Thank you ବଡ଼ ବାପା, ବେଶୀ ଟାଇମ୍ ଜମାରୁ ବି ଲାଗିବନି।
ଆରେ, ସବୁଦିନ ଯିବାଟା କ'ଣ ଦରକାର ଅଛି? କାଲି ତ ମୁଁ କରେଇଥିଲି ନା ଚେକଅପ୍, ଆଜି ପୁଣି କାହିଁକି?
ବଡ଼ ବାପା, କାଲି ସେଇ ଡକ୍ଟର ନଥିଲେ ଯେ ଆଜି ଅଛନ୍ତି। ଆଉ ଆପଣଙ୍କର କିଛି ଟେଷ୍ଟ ବି ରହିଯାଇଥିଲା ନା କାଲି? ମୁଁ ନା ଗୋଟେ ମିନିଟ୍ ଟେଷ୍ଟ ପାଇଁକି କହିକି ଆସୁଛି। ଅନ୍ତରା, ପ୍ଲିଜ୍ ସେ ଯାଏଁ ଡୁଗୁକୁ ଦେଖୁଥିବ।
ଅକ୍ଷରା, don't worry, ମୁଁ ନକ୍ଶକୁ ସମ୍ଭାଳି ନେବି। ତମେ ଜମାରୁ ବି ଟେନସନ୍ ନିଅନି। ନକ୍ଶ, ପ୍ଲିଜ୍ ଠିକ୍ ସେ ବସ ନା।
ଏତେ ଡେରି ହେଇଗଲାଣି, ବୋହୂ ଏପର୍ଯ୍ୟନ୍ତ କାହିଁକି ଆସିନି କେଜାଣି। ମୋତେ ପାଣି ଦିଏ, ମୁଁ ନିଜେ ଯାଇକି ଦେଖୁଛି।
ଆଜ୍ଞା। ଆରେ ନକ୍ଶ, ଗୋଟେ ମିନିଟ୍।
ଇଏ ଔଷଧ ଗନ୍ଧ ସବୁ ନା ମୋତେ ବହୁତ ଗନ୍ଧ ଲାଗେ। ମୁଁ ଜମା ପସନ୍ଦ କରେନି ବାରମ୍ବାର ଏ ହସ୍ପିଟାଲକୁ ଆସିବାଟା। ଭଲ ଲୋକ ମଧ୍ୟ ଏଠିକି ଆସିଲେ ବେମାରରେ ପଡ଼ିଯିବ। ହଁ, ନମ୍ବର ମିଳିନି ନା କ'ଣ?
ବାସ୍ ଆସୁଥିବେ ବଡ଼ ବାପା, ହୁଏତ ସେଠି ଭିଡ଼ ହେଇଥିବ, ନହେଲେ।
ତୁ ଆଉ ବେଶୀ କଥା କହନି, ମୋତେ ପାଣି ଦେ।
ଆଜ୍ଞା। ବଡ଼ ବାପା।
ଆରେ ଟିକେ ଜଲ୍ଦି ଦେ, ଏତେ ଡେରି କରନ୍ତି ନା କ'ଣ? ଆରେ ଶୋଷରେ ମୋ ଗଳା କ'ଣ ହେଇଯାଉଛି।
ଆଜ୍ଞା ବଡ଼ ବାପା, ବାସ୍ ଦଉଛି।
କେତେବେଳୁ ଗୋଟେ ମିନିଟ୍ ଗୋଟେ ମିନିଟ୍ କହୁଛୁ ତୁ? ଆଁ, ପାଣି ତ ଦେବୁ ନା ଟିକେ? ଆଁ, କୋଉଠି ଆଣିବାର ତ ନାହିଁ ନା? ତୁ କ'ଣ କରୁଛୁ ମୁଁ କିଛି ବୁଝିପାରୁନି।
ବଡ଼ ବାପା, ପ୍ଲିଜ୍ ଟିକେ ତ ଅପେକ୍ଷା କରନ୍ତୁ ନା। ଆପଣ ତ କହି ଚାଲିଛନ୍ତି, ଟିକେ ତ ବୁଝିବାକୁ ଚେଷ୍ଟା କରନ୍ତୁ ନା।
ଅନ୍ତରା, ଏମିତି କେମିତି କଥା ହଉଛ ତମେ ବଡ଼ ବାପାଙ୍କ ସାଙ୍ଗରେ? ଇଏ ଆମର ଗୁରୁଜନ, ଏମିତି ୟାଙ୍କ ସାଙ୍ଗରେ କଥା ହେବାର ଅଧିକାର କାହାର ବି ନାହିଁ, ବୁଝିଲ ତମେ?
I am sorry ବଡ଼ ବାପା, I am really sorry.
କେମିତି ଏ ସଂପର୍କ, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଷ୍ଟାର କିରଣରେ।